ଯେନ୍ତା କରି ମୋର୍ ଲାଗି ଗୋଟେ ନି ଗୋଟେ ସେଟିଂ କରବାକେ ପଡବା।
I like you.
ପହଲା କାକେ ପଚରାସି? ଓଏ ଗୋ, ଏ ବୁସକେ, ପାଖେ ଟିକେ ଆସନି ଗୋ।
କହ ଗୋ।
ତମର ନା କେନା?
ମୋର୍ ନା ଜାନଲେ କାଣା କରବ?
ତମର ନା ଜାନଲେ ଏଇ ଗାଁର ପିଲା ସେଟିଂ କରିଦେବି।
ଓଏ ହୋଏ।
ନା ଗୋ।
କାଣା କହେଲ?
ମୋର୍ ସେଟିଂ ଅଛି ନା।
ଅଛେ ନା?
ହଏ।
ହୁଏ, ଆଜକାଲି ଲୋକେ କ୍ୟା କରବନି କେ କଲି ଯୁଗ ଆସିଛି। ତାହେଲେ ଠିକ ଅଛି, ତମ ନାଁ ଟିକେ କହ।
ନା ବର୍ଷା ଗୋ।
ପୁଷ୍ପରାଜ।
ତମ ନାଁ?
ବର୍ଷା।
ବର୍ଷା। ଭଲ ଦିଶୁଛ ହେ।
रुको जरा, सबर करो।
ଟିକେ ଖସକା। ଓଏ ଗୋ।
रुको जरा।
ତମର ନାଁ କେନା?
ନେଇ ନା ଗୋ ମୋର୍ ନା।
ଲିପଷ୍ଟିକ ମାରି ଦିছে ଯେ ଜର୍ଜରା କରି ଦେଖିଲେ ଡର ଲାଗୁଛି।
ଏ ମୁକେଶ, ଶୁଣିଛ ନା?
ହଁ।
ମୋ ଦେହଟା ଜମାରୁ ପୁଣି ଭଲ ନୁହେଁ।
କେନ୍ତା କେନ୍ତା ଲାଗୁଛି ନି ହୋ?
ବେଲେ ମୋ ଦେହ ଭଲ ନାହିଁ।
ଭଲ ନାହିଁ?
ହଁ।
ତାହେଲେ କଣ କରିବାକୁ ପଡିବ ଯେ?
ବେଲେ ମୋ ଭଉଣୀମାନଙ୍କୁ ପଚାରେ ନା ହ।
ତାହେଲେ ଠିକ ଅଛି, ସେଠି ବସି ପଡ।
उठाइए।
ଭଲ ନେଇ ନେ ବୋଲୁଛେ ତାର ବୁଆ ଗୋ ଘୋଡ଼ା ଖୁରଖିଆ ଥତନା। ଓଏ ଗୋ।
ହଁ।
ଇଆଡ଼େ ଟିକେ। ତମ ନାଁ କେନା?
ମୋ ନାଁ ହଉଛି ନା ଲିପ୍ସା।
ତମ ନାଁ ଲିପ୍ସା?
ହଁ।
ହେଲେ ମୁକେ ହେବ କେ?
କାଣା?
ବିହା।
ନେଇ ମା, ମୁଇଁ ନେଇ ହେ।
ନେହିଓ?
ହଁ।
କେ କାଜେନି?
ମୋର ଅଛି ନା ଗୋ।
ତମର ବି ଅଛି ନା?
ହଁ।
ମୁକେ କନ୍ୟା ନି ମିଲେ ରେ ବୁଆ। ନେ ଗୋଟେ କଛେ, ଗୋଟେ କଛେ ଟିକେ ଅଛି, ଭଲ ଦିଶୁଛ ହେଁ। ପାଖେ ଟିକେ ଯାହା ବସିଥିବ ବୁଆ। ଟା ତ ଲକେ ଟର ମାର ପର ଦିଶছে ରେ ବୁଆ। ଓଏ ଗୋ।
କହ ଗୋ।
ତମର ନାଁ କେନା?
ମୋର୍ ନା ଜାନଲେ କାଣା କରବ ଗୋ?
ତମ ନାଁ କହିଲେ ଆମ ରାଜ୍ୟନେ ବହୁତ କିଛି ଅଛି, ଜାଣା ଚାହିଁବ ସେଟା ଆମେ ତମକେ ଦେମି।
ओए होए।
ପୂଜା ଗୋ।
ତମ ନାଁ?
ପୂଜା।
ତମ ନାଁ ପୂଜା?
ହଁ।
ଏ ପୁଆ, ମୁକେ ହେବ କେ?
କାଣା ଗୋ?
ବିହା?
ହଏ।
ସତେ ହେବ?
ହଏ।
ଭଲ ମତେ ପାଉଛୁ, ଏ ମତେ ଭଲ ପାଉଥିବୁ, ମୋର କସମ ଖାଇଛୁ, ଏ ମତେ ଧୋକା ନାଇଁ ଦେବୁ ରେ ମହରା ମହରା, ଖାଇଦେମି ସେତକେ ଜାନିଥିବୁ, ମହରା ଖାଇଦେମି ସେତକେ ଜାନିଥିବୁ। ଗୁରୁ, ଚାଲି ଆସ ଶୀଘ୍ର। ଗୁରୁ, ମୁଁ ଏଇ ଝିଅକୁ ବାହା ହେବି।
କିଏ? ଏ ଝିଅକୁ ତୁମେ ବାହା ହବ?
ହଁ।
ଠିକ ଅଛି। ବେ ମୁକେଶ।
ଆଜ୍ଞା।
ଦେଖୁଛ ନା, ଏଇଟା ଗୋଟିଏ ଫୁଲ ଉଦ୍ୟାନ।
ହଁ।
ଏଇ ଫୁଲ ଉଦ୍ୟାନକୁ ସଜେଇ ଦିଅ, ଯେମିତି ବିବାହ ମଣ୍ଡପ ଭଳି ଦେଖାଯିବ।
ତାହେଲେ ଠିକ ଅଛି, ମୁଁ ସଜେଇ ଦେଉଛି।
ଶୀଘ୍ର ଶୀଘ୍ର ସଜେଇ ଦିଅ ବିବାହ ମଣ୍ଡପ।
ତାହେଲେ ଠିକ ଅଛି।
ଲୋ ମଞ୍ଜରୀ, ଆମେ ପରା ଏଇ ଫୁଲ ଉଦ୍ୟାନରେ ବାହା ହବା।
ହଁ ହଁ,
ହେଲେ ପଣ୍ଡା ଆଉ ପୁରୋହିତ ମଧ୍ୟ ଦରକାର।
ତୁମେ ଠିକ କହିଛ।
ତାହେଲେ ମୁଁ ହେବି।
କଣ କହିଲ? ତୁମକୁ ମନ୍ତ୍ରପାଠ ସବୁ ଜଣା ଅଛି ତ?
ହଁ, ସବୁ ଜଣା ଅଛି।
ଠିକ ଅଛି, ଠିକ ଅଛି। ମୁକେଶ, ଶୀଘ୍ର ଶୀଘ୍ର ସଜେଇ ଦିଅ ବିବାହ ମଣ୍ଡପ। ପୁରୋହିତ,
ହଁ।
ଶୀଘ୍ର ଶୀଘ୍ର ବିବାହ ଆରମ୍ଭ କର।
ହଁ।
ଆରେ ଏ ମୁକେଶ,
କ୍ୟା ହେଲା ହୋ?
ମତେ ବାହା ହବ ପରା?
ହଁ, ମୁଁ ତମକେ ବାହା ହେମି।
ଏଇଠାରେ ବସିକି ହରେ ରାମ ହରେ କୃଷ୍ଣ ଜପିବାକୁ ପଡ଼ିବ।
ତମକେ ବାହା ହେଲେ ଏଠି ବସି ହରେ କୃଷ୍ଣ ହରେ ରାମ ଜପିବାକୁ ପଡିବ।
ହଏ।
ଏକଲି ବାବାଟା କିନି କତ ଆଖି ବୁଝି କରି ତାପରେ ତମେ ମତେ ବାହା ହେବ ତ?
ହଏ। ହଏ। ହଁ।
ତାହେଲେ ଠିକ ଅଛି। କନିଆ ବନାମି ତତେ, ମନ ମୁଇଁ କରିଛେ ସତେ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତେ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ବରର ଅଶୁଭ ଯୋଗୁଁ କନ୍ୟାର ପଛପଟେ ହାତ ବଢ଼ାଇ କନ୍ୟା ସହିତ ଗଣ୍ଠି ବନ୍ଧନ କରାଯିବ। ଶାନ୍ତକାରಂ ଭୁଜଗ ଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗୀ ବିଧାନେ ଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। ଗଣ୍ଠି ବନ୍ଧନ ସରିଯାଇଛି। ବର କନ୍ୟାକୁ ଗାଧୋଇବା ପାଇଁ କଳସ ପାଣି ଦରକାର। ଏଣୁ ସହଚରୀ ମାନେ କଳସ ପାଣି ଆଣିଲେ ବର କନ୍ୟା ଗାଧୋଇବେ।
ତାହେଲେ ଆମ କଳସୀ ପାଣି ଆଣିବା ପାଇଁ ଯାଉଛୁ।
ଆରେ, ତୁ କେମିତି ଭାବିନେଲୁ ମୁଁ ତୋ ଗଳାରେ ବରମାଲ୍ୟ ଅର୍ପଣ କରିବି ବୋଲି? ଆଉ ତୁ ବୋଧେ ପାଗଳ ହେଇଯାଇଛୁ। ମୁଁ ତୋତେ ବିବାହ ଛଳନାରେ ସେ ବୃକ୍ଷ ମୂଲେ ବାନ୍ଧି ଦେଇଛି। ବର୍ତ୍ତମାନ ତୁ ସେ ବୃକ୍ଷ ସହିତ ବାହା ହେଇପଡ଼। ସେ ବୃକ୍ଷ ହେବ ତୋ ସ୍ତ୍ରୀ ଆଉ ତୁ ହେବୁ ତା ସ୍ୱାମୀ। ଆଉ ମୁଁ ଚାଲିଲି ମୋ ରାସ୍ତାରେ। ହେଲେ ଯିବା ପୂର୍ବରୁ ତୋତେ କଥା ଟିକେ କହିକି ଯାଉଛି, ଆଉ ଏମିତି କରିବା ପାଇଁ କେବେ ବି ଚେଷ୍ଟା କରିବୁନି। କୁକୁର ମୁହଁ।
ମଞ୍ଜରୀ, ମଞ୍ଜରୀ, ଏଇ କଥା ମନେ ରଖ ମଞ୍ଜରୀ, ବହୁ ପାଷାଣ କରି ବୃକ୍ଷ ମୂଳରେ ବାନ୍ଧି ଦେଇ ଚାଲିଗଲା। ମଞ୍ଜରୀ, ଏ ମୁକେଶ, ଅବେ ମୁକେଶ,
କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ
ଅବେ ମୁକେଶ, ଅବେ ମୁକେଶ,
ପଛ ବାଟ ମୁକେ ଗୋଟେ କେଁଟା ମାରଲା ପର ଲାଗ୍ସି। ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ।
ଅବେ କଣ ହରେ କୃଷ୍ଣ ହରେ ରାମ? ମୋ ପଛପଟେ ଦେଖିବେ, ପଛପଟେ।
ମୋର ପଛ ବାଟ, ଏ ମୋର ପଛ ବାଟ।
ଆବେ ତୋ ପଛପଟେ ନୁହେଁ ବେ, ମୋ ପଛପଟେ।
ତାହେଲେ କୁଆଡେ ଗୁରୁ? ଆପଣଙ୍କର ପଛପଟେ
ଆସିଲୁ।
କଣ ହେଇଛି?
ଆବେ ମଞ୍ଜରୀ ମତେ ବାନ୍ଧି ଚାଲିଗଲା ବେ।
ଆପଣଙ୍କର ପଛପଟେ କିଛି ନାହିଁ ଗୁରୁ। ହଁ, ମତେ ମନେ ପଡ଼ିଲା, ଆପଣଙ୍କର ବାହାଭୋଜି ଖାଇବାର ଅଛି, ମୁଁ ଯାଉଛି। ଟାଟା।
ଆବେ ମୁକେଶ,
ହେଲା ଗୁରୁ? ଶେଷ ଥର ଦେଖୁଛି।
ଆବେ
ବନ୍ଧନ ପଡ଼ିଛି ଗୁରୁ।
ମୁଁ ବି ଜାଣିଛି ବନ୍ଧନ ପଡ଼ିଛି, ଶୀଘ୍ର ଖୋଲିବେ।
ଶୀଘ୍ର ଖୋଲିବି ତାହେଲେ ଠିକ ଅଛି।
ଏବେ ଆସିଲ, ଆସ। ତୁମେ ଆସିବ ନା ମୁଁ ଯିବି? ଆସ। ମଞ୍ଜରେ ବିବାହ ଛଳନା କରି ବୃକ୍ଷମୂଳେ ବାନ୍ଧି ଚାଲିଗଲା, ଆଉ ତୁ ବସି ହରେ ରାମ ହରେ କୃଷ୍ଣ। ଶୀଘ୍ର ଯିବା ତାଙ୍କ ପଛରେ।
ତାହେଲେ ଠିକ ଅଛି, ଶୀଘ୍ର ଯିବା। ମୋର କନ୍ୟା
ତୁ ଯିବୁ ସେ।
ମୋର କନ୍ୟା।
ଆବେ, ତୋ ସ୍ତ୍ରୀ ମଧ୍ୟ ତତେ କୁହୁକ ମନ୍ତ୍ର ଲଗେଇ ଚାଲିଗଲା ବେ। ତୁ ଯିବୁ ସେ ଏହି ଉତ୍ତର ଦିଗରେ।
ନାଇଁ, ଅଲଗା ଯିବା ନାଇଁ, ମୁକେ ଡର ଲାଗ୍ସି ବୁଆ, ଜଙ୍ଗଲ ଭିତରେ ବାଘ ଭାଲୁ ଖାଇଦେବେ। ସାଙ୍ଗ ହେଇକି ଯିବା।
କଣ କହିଲ?
ସାଙ୍ଗ ହେଇକି ଯିବା।
ତାହେଲେ ଠିକ ଅଛି। ଯେଉଁଠି ଦେଖା ପାଇବ ତ୍ରିପୁର ମଞ୍ଜରେ, ସେହିଠାରେ ହିଁ ଧର୍ଷଣ କରିବ ଏ ଅଙ୍ଗସେନ ସେନାପତି। ହଁ, ସେହିଠାରେ ହିଁ ତାକୁ ଧର୍ଷଣ କରିବ।